ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
20 ଦିନ ମଧ୍ୟରେ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ବିଭିନ୍ନ ନିଶାଦ୍ରବ୍ୟ କାରବାର ଘଟଣାରେ ସମ୍ପୃକ୍ତ 18 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଶନିବାର ଏସ୍ପି ଅଫିସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାହୁଲ ଜୈନ ଏହା ବିଷୟରେ ସୂଚନା ଦେଇଥିବା ସହିତ ଶୁକ୍ରବାର ବିଜେପୁର ଥାନା ଓ ଟାଉନ ଥାନା ପୋଲିସକୁ ମିଳିଥିବା ସଫଳତା ବିଷୟରେ ମଧ୍ୟ ଶ୍ରୀ ଜୈନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଶୁକ୍ରବାର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ସୂଚନା ପାଇ ବଲାଙ୍ଗୀର ପଟରୁ ଆସୁଥିବା ସମସ୍ତ ଗାଡ଼ିକୁ ଅଟକାଇ ବିଜେପୁର ପୋଲିସ ଓ ଟାଉନ ଥାନା ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଦୁଇଟି କାରରେ 193 କେଜି ଗଞ୍ଜେଇ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଦୁଇଟି କାର୍, ଚାରୋଟି ମୋବାଇଲ, ନଗଦ 2300 ଟଙ୍କା ଓ ଚାରୋଟି ଏଟିଏମ୍ ଜବତ କରାଯାଇଛି। ଆଗାମୀ ଦିନରେ ନିଶାଦ୍ରବ୍ୟ କାରବାର ଦିଗରେ ଆହୁରି କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ବିଜେପୁର ପୁଲିସ ଓ ଟାଉନ ଥାନା ସ୍ପେଶାଲ ସ୍କ୍ୱାଡର ଏହି ସଫଳତା ପରେ କ'ଣ ସୂଚନା ଦେଲେ ଏସ୍ପି ରାହୁଲ ଜୈନ।
ଲାଷ୍ଟ 20 ଡେଜ୍ରେ ବରଗଡ଼ ଜିଲ୍ଲାର ଆମର ଯେଉଁ ଗୋଟେ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ଟା ଚାଲିଛି, ସେଇ ଡ୍ରାଇଭ୍ରେ ଲାଷ୍ଟ 20 ଡେଜ୍ରେ ଆମର 9ଟା କେସ୍ ହେଇଛି। ସେଇ ଭିତରେ more than 5 quintals of ganja, brown sugar କିଛି ଏବଂ କିଛି bottles of cough syrup seize ହେଇଛି। 5ଟା ଫୋର୍ ହ୍ୱିଲର, 5ଟା ମୋଟର ସାଇକେଲ ସିଜ୍ ହେଇଛି ଏବଂ 18 ଜଣ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରାହେଇଛି। ଏହି ଦିଗରେ ଆମର ଗତକାଲି 6 ଅଗଷ୍ଟରେ ବିଭିନ୍ନ ଥାନାରେ, ତିନିଟା ଥାନାରେ ଆମର ତିନିଟା କେସ୍ ହେଇଛି। ସେଇ ଭିତରେ ଆମର more than 2.5 quintals of ganja seize ହେଇଛି ଏବଂ ଯେଉଁ ବିଜେପୁର ଥାନାରେ କେସ୍ ହେଇଛି, case number 133/2021 under section 20B 2C oblique 29 NDPS ଆକ୍ଟରେ। ଆମକୁ ଇନଫର୍ମେସନ ଥିଲା କି କୌଣସି ସୋର୍ସରୁ ବଲାଙ୍ଗୀର ସାଇଡ୍ରୁ ଗୋଟେ ଗାଡ଼ି, ତିନିଟା ଗାଡ଼ି ଆସୁଛି, ସେଇ ଭିତରୁ ଇଲିଗାଲି ଗାଞ୍ଜା ଟ୍ରାନ୍ସପୋର୍ଟେସନ ହେଉଛି। ସେଇ ଇନଫର୍ମେସନ ପାଇଲା ସାଙ୍ଗେ ସାଙ୍ଗେ ଆମେ ସ୍ପେଶାଲ ସ୍କ୍ୱାଡ ବରଗଡ଼ ଏବଂ ବିଜେପୁର ପୁଲିସ ଟିମ୍କୁ ଗଠନ, ଦୁଇଟା ଟିମ୍ ଗଠନ କରିକି ଆମର ଦୁଇଟା ଟିମ୍ ନାକା ବ୍ଲକିଂ କରିଲେ। ସେଇ ଭିତରେ ସେମାନେ ସକ୍ସେସଫୁଲି ଦୁଇଟା ଗାଡ଼ିକୁ ଇଣ୍ଟରସେପ୍ଟ କରିକି ତିନି ଲୋକକୁ ଆରେଷ୍ଟ କରିଛନ୍ତି ଏବଂ ପାଖାପାଖି 2 କ୍ୱିଣ୍ଟାଲ ଗାଞ୍ଜା ସେଇଥିରେ ସିଜ୍ ହେଇଛି। ଆମର ଏହି ପ୍ରୟାସ ଯେଉଁ ଆଣ୍ଟି ଡ୍ରଗ୍ ଡ୍ରାଇଭ୍ ଅଛି, ଆଗାମୀ ଦିନରେ ଆହୁ କଡ଼ାକଡ଼ି ଭାବରେ ବରଗଡ଼ ଜିଲ୍ଲା ପୁଲିସ ଏଇଟାକୁ କରିବ ଏବଂ ସମସ୍ତଙ୍କୁ ଆମର ଅପିଲ ଅଛି କି ଯଦି କୌଣସି ପ୍ରକାର ଇନଫର୍ମେସନ ଡ୍ରଗ୍ସର ଆପଣ ପାଖରେ ଅଛି, ପୁଲିସ ସାଙ୍ଗରେ ସେୟାର କରନ୍ତୁ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରିବ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।